ଏଇଟା କଖାରୁ ଫୁଲ ଛେଚା, ଆଉ ଏଇଟା କଖାରୁ ଡଙ୍କ ଆଉ ଶୁଖିଲା ଲଙ୍କା, ପିଆଜ ଛେଚି। ଏଇଟା ଅଧା ହେଇଗଲା। କଖାରୁ ଫୁଲ ଜରା ରେଡ଼ି ହେଇଗଲା। ମୋ ପୁଅର ଗତକାଲି ସରସ୍ୱତୀ ପୂଜା ଓଷା ଥିଲା। ସକାଳୁ ସକାଳୁ ମୁଁ ସେଠୁ ସାର୍ଙ୍କ ହେଲ୍ପ ନେଇକି, ମୋ ଦେହ ତ ପୁରା ଅସୁସ୍ଥ ହେଇଯାଇଛି। ଭାତ, ଡାଲି, ଆଳୁ ଚୋଖା, ବଡ଼ିଚୁରା ଆଉ ତାର ମାଛ ପଛରେ ଆସିବ। ଶୁକ୍ରବାର ସେ ଆଗେ ଖାଇଦଉ। ହଁ, ଓଷା କରିଥିଲ ପା। ଓଷା କରିକି ତା ଅବସ୍ଥା ଦେଖନ୍ତୁ। ଅନେଇଲ ବାବା, ଲୁକ୍ ଆଟ୍ ମି। ପୁରା ଝଡ଼ି ଯାଇଛି। ବ୍ରତ ବାଞ୍ଚି ନଙ୍ଗା ହେଇଛି ଓଷା କରିକି। ହୁଁ, ଏଇଟା କଖାରୁ ଫୁଲ ପିଠଉ ହେବ, ରେଡ଼ି କରିସାରିଛି। ଆଉ ଏଇଟା କଖାରୁ ଫୁଲ ଛେଚା କରିବି। ଆପଣମାନେ ହୁଏତ କିଛି ଖାଇଥିବେ ଆଉ କିଛି ଲୋକ ଜାଣିନଥିବେ ବି। ତାର ଏଇଟା କଖାରୁ ଫୁଲର ଯେଉଁ ନାଡ଼ ବି, ସେଇଟା ବି ଛେଚା ହେବ। ଆକୁ ତା ନାଡ଼କୁ ବି ଫିଙ୍ଗିଲିନି, ଏଇଟା ବି ଛେଚିଦେଲି ତାର ସବୁ ନାସି କାଢ଼ି ଦେଇକି। ଏଇଟା ବି ମିଶିଯିବ ପୁରା, ତା ନାସି କାଢ଼ିଦେଲେ ପୁରା ମିଶିଯିବ। ଏଇଟାକୁ ଛେଚା ହେବ, ପିଆଜ ଲଙ୍କା ଦେଇକି ଛେଚିକି ଆପଣମାନଙ୍କୁ ଦେଖାଉଛି। ବାବା, ଅଜାଙ୍କ ଦେହ କ'ଣ ହେଇଯିବ? ସେମିତି କ'ଣ ହଉଛ ଅଜା? ଦେଖ, ମୋ ବାପା ଦେହ କ'ଣ ହେଇଯିବ?
ଥାଉ।
ଛେଚା ରେଡ଼ି ହେଇଗଲା। ଏଇଟା ସେ ଯେଉଁ ରଖିଥିଲି କଖାରୁ ଫୁଲର ଡଙ୍କ ଯେଉଁଟାକୁ କୁହନ୍ତି। ଆଉ ଏଇଟା ପିଆଜ ଛେଚା, ଆଉ ଏଠି ଫୁଲ ବି ଛେଚା ହେଇଗଲାଣି। ରେଡ଼ି। ରେଡ଼ି ହେଇଗଲା। ଏଇଟା କଖାରୁ ଫୁଲ ଛେଚା, ଆଉ ଏଇଟା କଖାରୁ ଡଙ୍କ ଆଉ ଶୁଖିଲା ଲଙ୍କା, ପିଆଜ ଛେଚି ଦେଇଛି। ଛେଚିଲା ବେଳେ ମନେ ନଥିଲା ଲୁଣ ଟିକେ ପକାଇବାକୁ। ଏ ଫୁଲ ହାତ କରିଲା ପିଠଉ କରିବି। କଢ଼ା ବସେଇଛି, ଗରମ ହେଲା, ତେଲ ପକାଇ ଦେଇଛି। ତେଲ ବି ଗରମ ହେଇଗଲାଣି। ଜିରା ଟିକେ ପକାଇବା। ଜିରା ପରେ ଲୁଣ ଦେଇଦେବା। ଲୁଣ ପରେ ହଳଦୀ, ସ୍ୱାଦ ଅନୁସାରେ ହଳଦୀ ଲୁଣ ପକାଇବା। ତାପରେ ଆମେ ପିଆଜ ପକାଇବା। ଛେଚିକି ରଖିଥିବା ସେ ପିଆଜ ଡଙ୍କୁକୁ ପକାଇବା।
ଏଟା ଅଧା ହେଇଗଲା ପରେ ତାପରେ ଫୁଲ ପକାଇବା। ଫୁଲ ଯେହେତୁ ଜଲ୍ଦି ହେଇଯିବ, ସେଥିପାଇଁ ଆଞ୍ଚି ଟିକେ ଆଗେ ପକାଇଦେବା। କାହାକୁ ଗୋଡ଼ଉଛୁ? ମୋ ବାପା ହାମା ଖାଉ, ଅଜାଙ୍କ ଆଣ୍ଠୁ କଣ ହେଇଯିବ।
ଥାଉ ବାବା, ଥାଉ।
ବାବା ଲଣ୍ଡା କରିଦଉଛୁ ଖାଉ। ଓ ମେସିନ୍ ଚଲଉଛୁ, ଜିରୋ ମେସିନ୍। ହଉ ହଉ। ହୁଁ। କଖାରୁ ଫୁଲ ଜରା ରେଡ଼ି ହେଇଗଲା। ଦେଖନ୍ତୁ କେତେ ଗୁଡ଼ା ଦେଖାଯାଉଥିଲା, କିନ୍ତୁ ଜାରି ଦେଲା ପରେ କେତିକି ହେଇଗଲା। ବହୁତ ବଢ଼ିଆ ଲାଗିବ। ଆପଣ ରୁଟି, ଭାତ, ପଖାଳ ଭାତରେ ତ ବହୁତ ସୁନ୍ଦର ଲାଗିବ ଖାଇଲେ। ରେଡ଼ି ହେଇଗଲା, ଦେଖନ୍ତୁ କଖାରୁ ଫୁଲ ଜରା ଏତେ ସୁନ୍ଦର ଲାଗିବ। କଖାରୁ ଫୁଲ ପିଠଉ ତାୱାରେ କରିଥିଲେ ଟିକେ ସୁବିଧା ହେଇଥାନ୍ତା, କଢ଼ାଟା ହେଇଥିଲା। ସର୍ଟକଟ୍ରେ ଅଳ୍ପ ଦୁଇଟା କରିଦେବା କଥା। ବାବା, କ'ଣ ଖାଉଛ? ପିଠଉ ଖାଉଛ? କଖାରୁ ଫୁଲ। ଆୟନ ତାର କଖାରୁ ଫୁଲ ପିଠଉ ଖାଉଛି।